ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ମୋ ଠିକଣା। ସମସ୍ତଙ୍କୁ ମୋର ଆଜି ଶୁଭେଚ୍ଛା, ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ, ଆଜି ଏକ ଛୋଟିଆ ମେଡ଼ିସିନ ଉପରେ ସମ୍ୟକ ସୂଚନା ଦେବି। ଆଜି ଏକ ପିଲାଙ୍କ ଔଷଧ ଉପରେ କହିବି, ଯେଉଁଟା ଆପଣମାନେ ଜାଣନ୍ତି କୃମିର ଔଷଧ, ସେଇଟା ହେଲା ସିନା। ସିନା କୃମି ପାଇଁ ଦିଆଯାଏ। ଏହା ଏକ ଅବ୍ୟର୍ଥ ଔଷଧ। ଏହାର ସିମ୍ପଟମ୍ ମାନେ କ'ଣ ସମ୍ୟକରେ ଆପଣଙ୍କୁ କହିବି। ବନ୍ଧୁଗଣ, ମୋର ଓଡ଼ିଆ ହୋମିଓପାଥି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ମୋର ଯେତେ ଅପଲୋଡ଼ ହୋଇବ ସଙ୍ଗେ ସଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ ଏବଂ ଆପଣମାନେ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ବଟନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବନ୍ଧୁ ପରିଜନମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ସିନାର ଶିଶୁ ଅତି ରାଗି, ଖିଟଖିଟିଆ। ସେ ରାତିରେ ଭୟଙ୍କର ସ୍ୱପ୍ନ ଦେଖେ ଏବଂ ଉଠି ପଡ଼େ। ତାର ଦାନ୍ତକୁ କଡ଼ କଡ଼ ଚୋବାଉଥାଏ ନିଦରେ ଏବଂ ନାକକୁ ବାରମ୍ବାର କୁଣ୍ଡେଇ ହୋଇଥାଏ, କୁଣ୍ଡେଇ କୁଣ୍ଡେଇ ରକ୍ତ ବି ବାହାର କରିଦିଏ ଏବଂ ନିଦରୁ ଚମକି କରି ଉଠେ। ଏଣୁ ତେଣୁ ନିଦରେ ଶୋଇଲା ବେଳେ କହୁଥାଏ ଏପଟ ସେପଟ କଥା। ସେ ରାତିରେ ଶୋଇଲା ବେଳେ ଗୋଟେ ଜାଗାରେ ଶୋଇନାହିଁ, ଏପଟ ସେପଟ ଗଡ଼ୁଥାଏ ଏବଂ ବିଛଣାରେ ପରିସ୍ରା କରିଦିଏ। ସିନାର ଶିଶୁକୁ ପ୍ରବଳ କ୍ଷୁଧା ହୋଇପାରେ ହୁଏତ ଏବଂ କ୍ଷୁଧା ମଧ୍ୟ ହୋଇନପାରେ, କ୍ଷୁଧାହୀନତା ଦେଖାଯାଇଥାଏ। ଏହି ଶିଶୁର ଜିଭ ସଫା ଦିଶୁଥାଏ ଏବଂ ସେ ମିଠା ଖାଇବାକୁ ପସନ୍ଦ କରେ। ରାତିରେ ତାକୁ ଭଲ ନିଦ ବି ହୁଏ ନାହିଁ। ସେ ଥଣ୍ଡାକୁ ସହ୍ୟ କରିପାରେ ନା ଏବଂ ତା ନାହି ମୂଳରେ ବଥା ଦେଖାଯାଇଥାଏ। ଏହା ଯେହେତୁ ଶିଶୁମାନଙ୍କର ଏକ ଭଲ ଔଷଧ, ଏହା ଛୋଟ ଶିଶୁ 2 ବର୍ଷରୁ 10 ବର୍ଷ ପିଲାଙ୍କ ମଧ୍ୟରେ ବଢ଼ିଆ ଭାବେ କାମ ଦେଇଥାଏ। ସିନା ଶିଶୁ ସବୁବେଳେ ନୀରବ ରହିବାକୁ ଚାହେଁ, କାହା ସହିତ କଥା ହେବାକୁ ପସନ୍ଦ କରେ ନାହିଁ। ଏହାର ମଳଦ୍ୱାର କଣ୍ଡୁ କରୁଥାଏ, କୁଣ୍ଡେଇ ହେଉଥାଏ ଏବଂ ପରିସ୍ରା କରିଲା ପରେ ତାର ପରିସ୍ରା ଧଳା ମଣ୍ଡ ପରି ବସି ଯାଇଥାଏ। ଶିଶୁକୁ ଯଦି ଅତି ଦଣ୍ଡ ଦିଆଯାଏ ବା ଭୟ କରାଯାଏ, ଭୟଭୀତ ହୋଇ ସେ ମୂର୍ଚ୍ଛା ହୋଇଯାଇଥାଏ। ଶିଶୁ ନାନା ଜିନିଷ ମାଗେ, ଏଇଟା ଦିଅ ସେଇଟା ଦିଅ, କିନ୍ତୁ ତାକୁ ଦେଲାବେଳେ ତାକୁ ଗ୍ରହଣ କରେ ନାହିଁ। ଏଇଟା ହେଉଛି ତାର ଏକ ସ୍ୱଭାବ, ତାକୁ ଫିଙ୍ଗି ଦିଏ। ତାର ଆଖିକୁ ଯଦି ଏମିତି ରଗଡ଼ି ଦିଆଯାଏ ତାହେଲେ ତାକୁ ଭଲ ଦିଶେ, ନହେଲେ ତା ଆଖି ଝାପ୍ସା ଦିଶୁଥାଏ। ସେ ଯଦି ପଢ଼ି ବସେ ତାହେଲେ ତାର ମୁଣ୍ଡରେ ବ୍ୟଥା ହୁଏ, ମୁଣ୍ଡ ବିନ୍ଧା ହୁଏ। କାମମିଳା ଶିଶୁ ଏବଂ ସିନା ଶିଶୁ ମଧ୍ୟରେ ପାର୍ଥକ୍ୟ ହେଉଛି, କାମମିଳା ଶିଶୁକୁ ଯଦି ଆମେ କୋଳେଇବା ତାହେଲେ ସେ ଶାନ୍ତ ହୋଇଯାଇଥାଏ, କିନ୍ତୁ ସିନା ଶିଶୁ ସେଥିରେ ସନ୍ତୁଷ୍ଟ ହୁଏ ନାହିଁ। ଜ୍ୱରର ଶୀତ ଅବସ୍ଥାରେ ଏହାର ଯଦି ଶିଶୁକୁ ଜ୍ୱର ହେଉଛି, ଶୀତ ଅବସ୍ଥାରେ ଜ୍ୱର କମ୍ ରହେ ଏବଂ ତାପ ଅବସ୍ଥାରେ ଦୀର୍ଘ ସମୟ ଜ୍ୱର ରହିଥାଏ। ଶୋଇବା ସମୟରେ ଶିଶୁର ଯେ ପେଶୀ ଗୁଡ଼ିକ, ମାଂସପେଶୀ ଗୁଡ଼ିକ ହାତର ପାଦର ହଲୁଥାଏ ବା ନର୍ତ୍ତନ କରୁଥାଏ। ଏହି ରୋଗୀର ଖାଇବା ପରେ ପରେ ଝାଡ଼ା ହୋଇଥାଏ। ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।